ପୋଲସରା ବିଜେଡିରେ ବିଦ୍ରୋହର ପରିଣାମ ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ। ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ ଏବଂ ତାଙ୍କ ସହଯୋଗୀ ସମାଜସେବୀ ଯୁବନେତା ଶ୍ରୀ ପ୍ରଭାକର ପଣ୍ଡା ତାଙ୍କ ହଜାର ହଜାର କର୍ମୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଶ୍ରୀ ପ୍ରଧାନ ଭୁବନେଶ୍ୱରଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କୁମୁଦିନୀ ପଟ୍ଟନାୟକ, ଭୃଗୁବକ୍ସି ପାତ୍ର, ଗୋକୁଳାନନ୍ଦ ମଲ୍ଲିକ, ପ୍ରତାପ ଚନ୍ଦ୍ର ନାୟକ, ଜୟନ୍ତୀ ପଢ଼ିଆରୀ, ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ତଥା ଗଞ୍ଜାମ ଟାଇଗର ରାମକୃଷ୍ଣ ପଟ୍ଟନାୟକ ମିଶିଥିଲେ। ପୋଲସରା ନିର୍ବାଚନ ବିଷୟରେ ବିଭିନ୍ନ ଦିଗରୁ ଆଲୋଚନା କରିଥିଲେ। ପୋଲସରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ନିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଯୁବ ସମାଜସେବୀ ପ୍ରଭାକର ପଣ୍ଡା, ଢୁଙ୍କାପଡ଼ା ସରପଞ୍ଚ ଆରତୀ ଦେବୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଂଯୁକ୍ତ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ସସ୍ମିତା ପଟ୍ଟନାୟକ, ଉପାଧ୍ୟକ୍ଷ ସୁବ୍ରତ ପଟ୍ଟନାୟକ, କଳମ୍ବ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ, ରୁମାଗଡ଼ା ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଖଟୁଆ, ରୁମାଗଡ଼ ସମିତି ସଭ୍ୟ ଗୌରଚନ୍ଦ୍ର ବିଷୋୟୀ, ଶରତ ଚନ୍ଦ୍ର ପାଣିଗ୍ରାହୀ, ଶିବ ଡାକୁଆ, ସରୋଜ ପାତ୍ର, ପ୍ରହ୍ଲାଦ ବିଷୋୟୀ, ସୁରେନ୍ଦ୍ର ପଢ଼ିଆରୀ, ପ୍ରଶାନ୍ତ ସାହୁ, ବଳରାମ ପ୍ରଧାନ, ମନୋଜ ସାହୁ, ଅମିତ ସାହୁ, କାମାକ୍ଷା ପ୍ରସାଦ ସାହୁ, ଅଲେଖ ସାହୁ, ସତ୍ୟଜିତ ପଣ୍ଡା, ନୀଳାଞ୍ଚଳ ପଣ୍ଡା, ଅଜୟ ସାହୁ, ଅଶାନ୍ତ ଜେନା, ସିଦ୍ଧାର୍ଥ ଆରୁଖ, ମନୋଜ କୁମାର ଖଟୁଆ, ମହେଶ ସାହୁ ବ୍ୟତୀତ ବହୁ ପୁରୁଖା ବିଜେଡି କର୍ମୀମାନେ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଥିଲେ। ବୁଗୁଡ଼ା ଏନ୍ଏସି ଉପାଧ୍ୟକ୍ଷ ଶ୍ରୀ ସୁବ୍ରତ ପଟ୍ଟନାୟକ ମତପ୍ରକାଶ କରିଛନ୍ତି ଯେ ବୁଗୁଡ଼ା ଅଞ୍ଚଳରୁ ବହୁ କାଉନସିଲର ଓ ପୁରାତନ ବିଜେଡି କର୍ମୀ ଯୋଗଦେବାରେ ସୂଚନା ଦେଇଛନ୍ତି ଏବଂ ପୋଲସରା ଅଞ୍ଚଳରେ ବହୁ ବିଜେଡି କର୍ମୀମାନେ ଯୋଗଦେବା ପାଇଁ ନିଜକୁ ପ୍ରସ୍ତୁତ କଲେଣି। ସେମାନେ ଯୋଗଦେବାର ମୁଖ୍ୟ କାରଣ ମଧ୍ୟ ପରିପ୍ରକାଶ କରିଛନ୍ତି, ଯାହାକି ପୋଲସରା ବିଧାୟକଙ୍କ ଦ୍ୱାରା ବିଜେଡି କର୍ମୀମାନଙ୍କୁ ଅଣଦେଖା, ଅସଭ୍ୟ ଭାଷା ପ୍ରୟୋଗ କରି ଗାଳିଗୁଲଜ ଏବଂ ତାଙ୍କ ଦ୍ୱାରା ହୋଇଥିବା ଦୁର୍ନୀତି ଓ ଅନୈତିକ କାର୍ଯ୍ୟକଳାପ ପ୍ରସଙ୍ଗ ନେଇ ବିଜେଡି ଛାଡ଼ିବାକୁ ନିଜକୁ ପ୍ରସ୍ତୁତ କଲେଣି।
ପରବର୍ତ୍ତୀ ସମୟରେ ଆପଣଙ୍କର ପୋଲସରା ଡିଲିମିଟେସନରେ ପୋଲସରା କନଷ୍ଟିଟ୍ୟୁଏନ୍ସି ହେଲା, ସେଇଥିରେ ବି ମୁଁ ରାମକୃଷ୍ଣ ପଟ୍ଟନାୟକ, କୁମୁଦିନୀ ପଟ୍ଟନାୟକକୁ ମୁଁ ହରେଇଥିଲି। ସେ ସମୟରେ 25,000 ଭୋଟରେ ଦୁଇ ଦୁଇ ଥର ମୁଁ ବିଧାୟକ ଥିଲି, ବ୍ଲକ ଚେୟାରମ୍ୟାନ୍ ଥିଲି, ଜିଲ୍ଲା ପରିଷଦ ଥିଲି, ସମିତି ସଭ୍ୟ ଥିଲି, ସରପଞ୍ଚ ଥିଲି। ଦୀର୍ଘ 40 ବର୍ଷ ଖାଲି ଏ ଦଳରେ ମୁଁ କାମ କରି ଆସିଛି।
ଆଜି କାହିଁ ତାହେଲେ ଇସ୍ତଫା ଦେଲେ କହିବେ?
ଆଜି ମୁଁ ଇସ୍ତଫା ଦେଲି ଏଇ କାରଣରୁ, 2004ରୁ 2009 ଏବଂ 2009ରୁ 2014 ମୁଁ ବିଧାୟକ ହେଲି। ତାପରେ ମୋର ସ୍ୱାସ୍ଥ୍ୟ ଖରାପ ହେଲା, ମୋତେ ମୁଖ୍ୟମନ୍ତ୍ରୀ ମନା କଲେ। ମୁଁ ଶୃଙ୍ଖଳିତ ସହିତ ଦଳର କାମ କରିକିରି ଯେତିକି ପାରିଲି ଶକ୍ତି ଅନୁଯାୟୀ ମୁଁ କାମ କଲି। କିନ୍ତୁ 2014ରୁ 2000 ଆଜି ପର୍ଯ୍ୟନ୍ତ ଯେଉଁ ଶ୍ରୀକାନ୍ତ ସାହୁକୁ ଦେଇଥିଲେ, ତାର କାର୍ଯ୍ୟକଳାପ ସେ କଂଗ୍ରେସରୁ ଆସିଥିଲେ, କଂଗ୍ରେସ ଲୋକଙ୍କୁ ଆଣିକରି ଥଇଥାନ କଲେ। ଯେଉଁଠି ପୁରୁଣା ବିଜୁ ଜନତା ଦଳ, ଯେଉଁ ବିଜୁ ଜନତା ଦଳ ପାଇଁ ଲୋକମାନେ ଆଜି ରକ୍ତ ଦେଇଛନ୍ତି, ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ ଯେଉଁମାନେ ଆଜି ଦଳକୁ ସଂଗଠନ କରିବା ପାଇଁ ନିଜର ସ୍ୱାର୍ଥ ତ୍ୟାଗ କରିଛନ୍ତି, ସେମାନଙ୍କୁ କୌଣସି ଜାଗାରେ ଥଇଥାନ କରାଗଲାନି। ସିଏ ମନ ଇଚ୍ଛା ତାଙ୍କର ପୁରୁଣା କଂଗ୍ରେସ ହେତୁ କଂଗ୍ରେସ ଲୋକଙ୍କୁ ସେଠି ଥଇଥାନ କଲେ, ସିଏ ତାକୁ ପୁନର୍ବି ଟିକଟ ଦେଲେ। ମୁଁ ଅନୁରୋଧ କରିଥିଲି ସମସ୍ତଙ୍କୁ, ସମସ୍ତ ପର୍ଯ୍ୟବେକ୍ଷକଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଆପଣମାନଙ୍କର ଜିଲ୍ଲା ମନ୍ତ୍ରୀଠୁ ଆରମ୍ଭ କରି ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିଥିଲି ଯେ ସେ ଲୋକ ଆମ ପାଇଁ 5 ବର୍ଷ ଭିତରେ କୌଣସି କାମ କରିନାହାନ୍ତି, ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ସେଇଥିପାଇଁ ତାଙ୍କୁ ନ ଦେଇ ଆମେ ଯେଉଁ 7-8 ଜଣ ଦେଇଥିଲୁ, ଆହୁରି ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ କରିଥିଲୁ, ସେମାନଙ୍କ ଭିତରେ ଯେକୌଣସି ଲୋକ ମୋତେ ନହେଲା ମୋର ଚଳିଥାନ୍ତା, କିଛି ଅସୁବିଧା ନଥିଲା, କିନ୍ତୁ ଯେକୌଣସି ଲୋକକୁ ଦେଇଥିଲେ ମଧ୍ୟ ଆମେ ତାକୁ ଗ୍ରହଣ କରିଥାନ୍ତୁ। କିନ୍ତୁ ପୁନର୍ବି ଯେତେ ଯାହା ସରକାରୀ ତଥ୍ୟ ଆସିଥିଲେ ମଧ୍ୟ ତାକୁ ବାଇପାସ୍ କରିକିରି ସେ ତାଙ୍କୁ ଦେଲେ, ପୁନର୍ବି ଟିକଟ ଦେଲେ। ସେଇଥିପାଇଁ ଆମେ ଆଜି ଦୀର୍ଘ 40-42 ବର୍ଷର ବିଜୁ ଜନତା ଦଳର କର୍ମୀ ହିସାବରେ ଯେଉଁ ଥିଲୁ, ଯେଉଁ ନେତା ହେଇଥିଲୁ, ଆଜି ରିଜାଇନ୍ ନେଲୁ।
ସାର୍, କାହାକୁ ଟିକେଟ ଦିଆଯିବାକୁ ଆପଣ ବିରୋଧ କରୁଛନ୍ତି ତାହେଲେ?
ନମସ୍କାର। ଶ୍ରୀକାନ୍ତ ସାହୁ ଯିଏ ଏବେ ଟିକଟ ନେଇଛନ୍ତି, ତାଙ୍କୁ ଆମେ ବିରୋଧ କରିଥିଲୁ।
ଆଚ୍ଛା, ତେବେ ଆପଣ ଆଉ କୋଉ ପାର୍ଟିରେ ଠିଆ ହେବେ, ଷ୍ଟାଣ୍ଡିଂରେ ଠିଆ ହେବେ ନା କଣ କରିବେ ସେ ବିଷୟରେ?
ଆମର 500 ଲୋକ ଆସି ସାରିଲେଣି, ଆହୁରି 500 ଲୋକ ସନ୍ଧ୍ୟା ସୁଦ୍ଧା ଆସିବେ। ଆମେ ବସିକରି ବିଚାର କରିବୁ, ବିଚାର ପରେ ଆମେ ଡିସାଇଡ୍ କରିବୁ।
ଆପଣ କିନ୍ତୁ ଯୋଉ ଇଲେକ୍ସନ ଠିଆ ହେବେ?
ମୁଁ ଠିଆ ହେବି, ମୋତେ କିଏ ଟିକେଟ ଦେବ? ମୋତେ ତ ବିଜୁ ଜନତା ଦଳ 40 ବର୍ଷ ଦେଲେନି।
7 ଜଣ ଯାଉ।
ଠିକ ଅଛି।